ହେଲେ ଫୋନ କରିବ।
ଓହୋ, ପତ୍ର ଟିକେ କାଢ। ଖାଲି ଖାଇଯାଉଛି ଦେଖନ୍ତୁ। ଏ ଥାଳି ପୁରା ସଫା, ଖାଲି ଚିକେନ ପିସ୍ ଗୁଡା ପଡିଛି। ଏଇ ସବୁ ଖାଇଛି ମୋଟି।
Hello guys, welcome back to my channel. This is Lakshmi Priya and you are watching
LP Style.
So ଆପଣମାନେ ତ ଅଲରେଡ଼ି ଭିଡ଼ିଓର ପାର୍ଟ 1 ଦେଖିସାରିଛନ୍ତି, ଯେଉଁଟାକି ଥିଲା ଆମର ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ଯେଉଁଟାକି ଯାଇଥିଲୁ ଆମେ କଳାଭୂମି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା, ମସ୍ତ ପ୍ଲେସ୍ ଥିଲା।
ଭଲ ଲାଗିଲା।
ଆପଣ ବୁଲାବୁଲି ପାଇଁ ଦେଖିଲୁ ସେ ଭିଡ଼ିଓଟା। ତ ଏଇ ଭିଡ଼ିଓଟାରେ ପାର୍ଟ 2ରେ ମୁଁ କହିଥିଲି ଯଦି ଆମେ ଯେଉଁଠି ଖାଇବାକୁ ଯିବୁ, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ତ ଅନନେସେସରି ମୁଁ ଲମ୍ବା କରିବାକୁ ଚାହେଁନା ଭିଡ଼ିଓଟା। ତ ସେଥିପାଇଁ ମୁଁ ଭାବିଲି କି ସେକେଣ୍ଡ ପାର୍ଟ ଗୋଟେ ବନେଇଦେବା, ଆପଣମାନେ ଖୁସି ବି ଦେଖିଲେ। ତ ଏଇଥିରେ କ'ଣ ଅଛି?
କାହିଁକି ନା ସେଇ ଜାଗାଟା ପୁରା ସେପାରେଟ୍ ଥିଲା, ଏଇ ଜାଗାଟା ବି ପୁରା ସେପାରେଟ୍ ଥିଲା, ତ ସେଇଥିପାଇଁକା ଆମେ ଭାବିକି ସେକେଣ୍ଡ ପାର୍ଟ କରିଦେଲୁ।
ପୁରା ସେପାରେଟ୍ ଆଣ୍ଡ ବନେଇଦେଲୁ। ତ ଆକ୍ଚୁଆଲି ତାର ଇଚ୍ଛା ଥିଲା ଖାଇବା ପାଇଁ, ଗୋଟେ ଭଲ ପ୍ଲେସ୍ ଯାଇକି ଗୋଟେ ଖାଇବା ପାଇଁ ଇଚ୍ଛା ଥିଲା।
ହଁ, ବହୁତ ଇଚ୍ଛା ଥିଲା। ମୁଁ ଆପଣଙ୍କୁ କହୁଥିବି, ଆପଣ ଗୁପଚୁପ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି କି
ହଁ, ତ ଯେଉଁ ଗୁପଚୁପ୍ ଆମେ ଖାଇବା ଭିଡ଼ିଓ କରିଥିଲୁ, ତ ସେଥିରେ କମ୍ପିଟିସନରେ ମୁଁ ହାରି ଯାଇଥିଲି, ଆପଣମାନେ ଦେଖିଥିବେ। ତ ସେଇଥିରେ ସେମାନେ ପନିଶମେଣ୍ଟ ଦେଇଥିଲା କି ଡିମାଣ୍ଡ କରିଥିଲା କି ତାକୁ ମାନେ ଲାଇକ୍
ଆକ୍ଚୁଆଲି ସେଇଟା ଗୋଟେ ବାହାନା ଥିଲା, ବଟ୍ ଆମର ମାନେ ଟିକେ ଇଚ୍ଛା ଥିଲା ଗୋଟେ ଭଲ ରେଷ୍ଟୁରାଣ୍ଟ, ମାନେ ଏମିତି ଆମ୍ବିଏନ୍ସ ଭଲ ଥିବ, ବହୁତ ଭଲ ଥିବ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ବାହାନାକୁ ମାନେ ସବୁ ହେଇଗଲା।
ତ ଆମେ ଯାଇକି ଝଟସେ ପହଞ୍ଚିଗଲୁ ଆରବିକାରେ ଆଣ୍ଡ ଯିବା ଟ୍ରାଭେଲ୍ ସବୁ ଆପଣଙ୍କୁ ବସ୍ ଆରାମସେ ମିଳିଯିବ। ଆପଣ ଆମେ ପୁରା ରୋଡ଼ ଫ୍ରଣ୍ଟରେ କିନା।
ଏକ୍ଜାକ୍ଟଲି, କିଛି ବି ତକଲିଫ ନାହିଁ, ପୁରା ଫ୍ରଣ୍ଟରେ ଓହ୍ଲଉଛି।
ଆଣ୍ଡ ଛାଡ଼ନ୍ତୁ, ବେଶୀ ଗପିବାନି ଆଉ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ ବିଲକୁଲ ଭୁଲିବେନି।
ୟେସ୍, ଆମେ ଆସି ପହଞ୍ଚିଗଲୁ ଆରବିକା ରେଷ୍ଟୁରାଣ୍ଟରେ। ତ ଏଇଟା ଦେଖୁଛନ୍ତି କିଡ୍ ସ୍କୋୟାର ପୁରା ମାନେ ସାଇଡ଼କୁ ଗଳି ଭିତରକୁ ଗଲେ ହେବ। ଆଣ୍ଡ ଏଇଟା ଅଛି ଆମର ସେକେଣ୍ଡ ଫ୍ଲୋରରେ ଅଛି ଏଇଟା। ତ ଆମେ ଉପରକୁ ଯାଉଛୁ ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଦେଖିପାରୁଥିବେ ଆପଣମାନେ। ଆଉ ମାହୋଲ ପୁରା ଏତେ ସୁନ୍ଦର ଯେ ଭିତରକୁ ଗଲା ପରେ ମୋତେ ଲାଗୁଥିଲା ପୁରା ମୁଁ ବୋଧେ ମାନେ ଗୋଟେ ମୁସଲିମ ଟାଇପ୍ର ଫିଲ୍ ହେଉଥିଲା। Don't worry, ମାନେ ମୁଁ କିଛି କାହାର ରିଲିଜନକୁ ନେଇ କହୁନି। ଏତେ ସୁନ୍ଦର ମାହୋଲ, ୱାଓ, ମାନେ ମସ୍ତ ଥିଲା, ମସ୍ତ ମସ୍ତ। ପାର୍ଟିଜ୍ ଆପଣ କରିପାରିବେ ଏଇଠି ଆଣ୍ଡ ଆପଣ ମାନେ କ'ଣ ପର୍ସନାଲ ଯାଇପାରିବେ, କପଲ୍ ବି ସବୁଥିପାଇଁ ମାନେ ପୁରା ବଢ଼ିଆ ପ୍ଲେସ୍। ଆଉ ତଳେ ପୁରା ଚକା ପକେଇ ବସିକି ପୁରା ମସ୍ତ ରାଜା ଭଳିଆ ଖାଇବେ, ପୁରା ଟେବୁଲ୍ ଉପରେ ଥୁଆ ହେଇ ସେଟିଂ ହେଇକିରି ପୁରା କଷ ଲାଗୁଥିଲା, ମସ୍ତ ଲାଗୁଥିଲା। ଆମ୍ବିଏନ୍ସ ଦେଖୁଥିବେ ଆପଣମାନେ ପୁରା ହୋଲଟା। ଆଉ ଏସି ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ହାୱା। ଆଉ ମାନେ କ'ଣ ଆପଣ ଦେଖ ସେପଟେ ଯେଉଁ ଗେଟ୍ ଦେଖିଲେ ସେଇଟା ତାର ଏଣ୍ଟ୍ରି ପଏଣ୍ଟ। ତେମିତି ଏଥିରେ ଟେବୁଲ୍ ବି ଅଛି ବସିକି ଖାଇବା ପାଇଁ ଆଣ୍ଡ ତଳେ ବସିବା ପାଇଁ। ତଳେ ବସିବା ପାଇଁ ମୋତେ ମସ୍ତ ଲାଗିଲା ଆଣ୍ଡ ସର୍ଭିସ୍ ବି ବହୁତ ବଢ଼ିଆ, ୱେଟରମାନଙ୍କ ସର୍ଭିସ୍ ବହୁତ ମସ୍ତ। ଆଣ୍ଡ ଓଭରଅଲ୍ ପୁରା ପ୍ଲେସ୍ଟା ମୋତେ ପୁରା A1 ଲାଗିଲା, ଝାକାସ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ।
ବହୁତ ହି ଖୁସି ଲାଗୁଛି। ଆଉ କଣ ପାଇଁ ଆସିଛି ସେଇଟା ତ କଣ?
ହଁ, ତାକୁ ମୁଁ କହିଥିଲି ନା କିଛି ଦେବି ଗୋଟେ ଟ୍ରିଟ୍।
ପନିଶମେଣ୍ଟ ଯୋଉ ସେଇଟା ଥିଲା, ବାକି ଥିଲା, ତ ସେଇଟା ମୁଁ ଏଇଟା ହିଁ ରିଭେଞ୍ଜ ନେଲି। ମୋତେ ବହୁତ ହି ଖୁସି ଲାଗୁଛି।
ତ ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି ୟାର। ଅର୍ଡ଼ର କରୁଛୁ।
ୟେସ୍, ଆମେ ତ ଆସିକି ପହଞ୍ଚିଗଲୁ। ଆପଣ ଦେଖିଲେ କେମିତି ଭିତରକୁ ସୁନ୍ଦର ପ୍ଲେସ୍, ଆମ୍ବିଏନ୍ସ ଭିତରେ ଦେଖିଲେ।
ପ୍ଲେସଟା କେତେ ବହୁତ ସୁନ୍ଦର।
ଦେନ୍ ଆମେ ଡିସାଇଡ଼୍ କଲୁ ମେନୁ କ'ଣ ଅର୍ଡ଼ର କରିବୁ। ମଣ୍ଡି ହିଁ ଅର୍ଡ଼ର କରିଥିଲୁ, ବଟ୍ ଅନଫର୍ଚୁନେଟଲି ସେ ଆମେ ଭିଡ଼ିଓ ନେବାକୁ ଭୁଲିଗଲୁ।
ଆକ୍ଚୁଆଲି ହଁ, ଗୋଟେ ଜିନିଷ, ଯଦି ଆପଣମାନେ ଭେଜ୍ ଅଛନ୍ତି ନା, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଫର୍, ମାନେ କି ଅଫର୍ ତ ନୁହଁ, exactly.
Only just 269 rupees ରେ you can enjoy mandi, veg mandi. And ଆମେ ତ ଭେଜ୍ ଆମେ ଭେଜ୍, ଆପଣ ଲାଗୁଛି ଆମେ ଭେଜ୍ ଖାଉଥିବୁ?
ଭେଜ୍ ଖାଇବାର ଇଚ୍ଛା ନଥିଲା।
ଲାଗୁଛି ପୁରା ପିଓର ନନ୍ ଭେଜିଟେରିଆନ୍। ତ ସେଇଥିପାଇଁ ଆମେ ଅର୍ଡ଼ର ଦେଖିଲୁ ମେନୁର। ଆକ୍ଚୁଆଲି ଆମେ ଆଇଡ଼ିଆ ନଥିଲା କେମିତି କ'ଣ ମେନୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଥିପାଇଁ ଆମେ ଭିଡ଼ିଓଟା କରିପାରୁନୁ।
କରିପାରିଲୁନି ଅନଫର୍ଚୁନେଟଲି।
ତ ସେଇଥିପାଇଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ସ୍କ୍ରିନ୍ ସାଇଡ଼୍ରେ ଶୋ ହେଇଯିବ। ଆମେ ସ୍କାନର ଫଟୋ ଉଠେଇଥିଲା ନା।
ହଁ, ଆମେ କେମିତି ଅର୍ଡର କରିଥିଲୁ ଆକ୍ଚୁଆଲି। ହଁ, ସେଇଠି ଗୋଟେ ଟ୍ୱିଷ୍ଟ ଅଛି। କ'ଣ ନା ଆପଣ ଯୋଉ ଯୋଉ ହୋଟେଲ ଯିବେ, ସେ ଆପଣଙ୍କୁ ମେନ୍ୟୁ ଦେବେ, ଆପଣ ସେଇଥିରୁ ବାଛିକି ମାନେ ଯାହା ବି କରିବେ।
ବଟ୍ ଏମିତି ଆପଣଙ୍କୁ ଏମିତି ମେନୁ ଆସିବ ଏମିତି ଆପଣଙ୍କ ଆପଣ ସ୍କାନ୍ କଲେ ଆପଣଙ୍କୁ ଏମିତି
ହଁ, ଏଇଟା ଆପଣଙ୍କୁ ଏମିତି ଆସିବନି, ସେଠି ଗୋଟେ ଆପଣଙ୍କୁ ସ୍କାନର ଦେଇଥିବେ, ସେଟା ସ୍କାନ କଲେ ଏଇଟା ଆପଣଙ୍କୁ ପ୍ଲେସ୍ ମାନେ ଦେଖେଇବ।
ଏ ମେନୁ ଆପଣଙ୍କୁ ଦେଖେଇବ ୱିଥ୍ ପ୍ରାଇସ୍ ଡିଟେଲ୍ସ। ତ ଏଠି ସବୁ ପ୍ରାଇସ୍ ଲେଖା ହେଉଥିଲା, ଆପଣ ଏବେ ଏଠି ଶୋ ହେଉନଥିବ ଆପଣଙ୍କୁ, ମୁଁ ସ୍କ୍ରିନସଟ୍ ଆଟାଚ୍ କରିଦେବି ସେଇଠି।
ଏକ୍ଜାକ୍ଟଲି।
ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବାର୍ବିକ୍ୟୁ ମଣ୍ଡି, ଯାହାର ପ୍ରାଇସ୍ ଥିଲା ₹359। ଆଉ ଏଇଟା ହେଉଛି ଆପଣଙ୍କର ସିଙ୍ଗଲ୍ ପାଇଁ। ଆପଣ ଯଦି ଡବଲ୍ ଅର୍ଡ଼ର କରୁଛନ୍ତି ଦେନ୍
ମାନେ ଆପଣ ସିଙ୍ଗଲ ମାନେ ଯଦି ଆପଣ ଜଣେ କେବଳ ଖାଇପାରିବେ ସେଇଟା, ଆଉ ଯଦି ଆପଣ ଡବଲ ବାଲା ଅର୍ଡର କରୁଛନ୍ତି, ଦି ଜଣ ସେଇଟା ଖୁସିରେ ଖାଇବେ, ମାନେ ପୁରା ପେଟ ଫୁଲ। ଆମ ଦି ଜଣଙ୍କର ତ ପୁରା ପେଟ ଫୁଲ।
ହଁ, ଏଇଟା ହେଉଛି ଆମର ହେଉଛି ସିଙ୍ଗଲ୍ ହେଉଛି 359। ଆପଣ ଦେଖନ୍ତୁ, ହାଫ୍ ହେଉଛି ତାଙ୍କର ପ୍ରାଇସ୍ ହେଉଛି 574 ଆଣ୍ଡ ଫୁଲ୍ ହେଉଛି 989। ତ ତିନିଟା ଭେରାଇଟିଜ୍ ଆସୁଛି, ଗୋଟେ ହେଉଛି ସିଙ୍ଗଲ୍, ଗୋଟେ ହାଫ୍, ଗୋଟେ ଫୁଲ୍। ତ ଆମେ ଯେହେତୁ ଦୁଇ ଜଣ ଅଛୁ, ତ ଆମେ ସିଙ୍ଗଲ୍ ଅର୍ଡ଼ର କରୁନଥିଲୁ, ଆମେ ହାଫ୍ ଅର୍ଡ଼ର କରିଥିଲୁ। ଆଉ ଚିକେନ୍ ବାର୍ବିକ୍ୟୁ ଖାଇବା ତ ହେଇଯିବ ନା।
ତାପରେ ବି ଦ୍ୱିପହର ଟାଇମ୍ ଥିଲା, ତ ଖାଇବା ସଫିସିଏଣ୍ଟ।
ତ ତା ସହିତ ଦେଉଛନ୍ତି ସେ ଗୋଟେ ହ୍ୱାଇଟ୍ କଲର୍ ସମଥିଙ୍ଗ ଚଟନି ୟା ଫିର୍ ରାଇତା ଟାଇପ୍ର ଦେଉଛନ୍ତି। ହଁ, ରାଇତା ଦେଉଛନ୍ତି, ତାପରେ ଆଉ ଗୋଟେ ହ୍ୱାଇଟ୍ ଗ୍ରୀନ୍ ଚଟନି ସମଥିଙ୍ଗ।
ଚଟନି ଗୋଟେ ମାନେ ବହୁତ ହି ଥିକ୍ ଅଛି ସେଇଟା, ବହୁତ ସେଇଟା ଗୋଟେ ଚଟନି ଆମେ କେବେ ଟେଷ୍ଟ କରୁନୁ, ସେଇଟା ବହୁତ ବେକାର ଲାଗିଲା, ଭଲ ଲାଗିଲାନି।
ତ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ଚିକେନ୍ ପିସ୍ ଜବରଦସ୍ତ,
ଟଙ୍ଗଡ଼ି ମୁଁ ଆକ୍ଚୁଆଲି କେବେ ଖାଏନା ସିରିୟସଲି, ବସ୍ ସେଇଟା ବହୁତ ହି ଟେଷ୍ଟ।
ଆପଣ ଆଗକୁ ଦେଖନ୍ତୁ, ଜାଣିବେ, ଆପଣ ଆଗକୁ ଦେଖନ୍ତୁ।
ଆହୁରି ବହୁତ ଏକ୍ସାକ୍ଟ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି, ବଟ୍ ଟିକେ ମାନେ କ'ଣ କହିବି ସେଇଟା। ତ ଆମେ ଅର୍ଡ଼ର କରୁଛୁ ଚିକେନ୍ ବାର୍ବିକ୍ୟୁ ମଣ୍ଡି, ଯେଉଁଟାକି ପ୍ରାଇସ୍ ଅଛି 574, I guess.
ହାଫ୍ଟା ଦୁଇ ଜଣ ଖାଇପାରିବେ। ତା ସହିତ ଆମେ ସେଇଟା
ହଁ, ତ ଦୁଇ ଜଣଙ୍କ ପାଇଁ। ତା ସହିତ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଛୁ। ତ ୱେଟ୍ କରୁଛୁ, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି, କେମିତି ଲାଗୁଛି, ଜଣେଇବୁ ଆସିଲେ ସିଓର।
କେମିତି ଫିଲ୍ ହେଉଛି?
ବହୁତ ରିଚ୍ ରିଚ୍ ଟାଇପ୍ର। ବଟ୍ ଘରେ ଯଦି ମୁଁ କହିବି ନା କି ଏଠି ଆସିଲି କୋଉ ଜାଗା କଥାରେ, ଘରେ ପୁରା ଅଲଗା ପ୍ରକାର ଶୁଭିବ। ୱାଓ, ଦେଖନ୍ତୁ, ଫାଇନାଲି ଆସିଗଲା ଆମର ମଣ୍ଡି, ଯେଉଁଟାକି ଚିକେନ୍ ବାର୍ବିକ୍ୟୁ ମଣ୍ଡି ଥିଲା। ଦୁଇଟା କେତେ ସୁନ୍ଦର ସୁନ୍ଦର ଟଙ୍ଗଡ଼ି ପିସ୍ ହେଇଛି, ଦେଖିକି ମୋତେ ଏବେ ବି ଖାଇବାକୁ ଇଚ୍ଛା ହେଉଛି। ଆଉ ତା ସହିତ ପୁରା ବଢ଼ିଆ ପିଆଜ, ତା ସହିତ ଗାଜର, ତା ସହିତ ଦୁଇଟା ଛୋଟ ଛୋଟ ରାଇତା ଟାଇପ୍ର ଅଛି। ମୋ ଏକ୍ସପ୍ରେସନ୍ ଦେଖନ୍ତୁ, ପୁରା ମୁଁ ଖାଇବାକୁ ଦେଖିକି ଆଉ କଣ୍ଟ୍ରୋଲ୍ ନାହିଁ। ପୁରା ଭାତ ପୁରା ଭରି ଭରିକି ଅଛି, ରାଇସ୍, ତାପରେ ବଢ଼ିଆ ବଢ଼ିଆ ଫ୍ରାଏଡ଼୍ ଓନିଅନ୍ ପଡ଼ିଛି। ଫାଇନାଲି ଆସିଗଲା ଆମର, ଆଣ୍ଡ ଯେଉଁଥିରେ ଅଛି ଦୁଇଟା ଟଙ୍ଗଡ଼ି ପିସ୍, ଅନିଅନ୍, ଗୋଟେ ଏମିତି ଗାଜର ଆଣ୍ଡ ରାଇତା ଆଣ୍ଡ ଏମିତି ଗ୍ରେଭି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଫେସ୍ରୁ କେମିତି ଟେଷ୍ଟ ଲାଗୁଛି। ତା ସହିତ ମୋ ଭଉଣୀ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପଛରେ ଅର୍ଡ଼ର କରିଦେଇଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ବିରିୟାନୀର କମ୍ବିନେସନ୍ A1, ଆଉ ଟେଷ୍ଟ ପୁରା ମସ୍ତ ଥିଲା, ମସ୍ତ। ଚିକେନ୍ ପିସ୍ ଦେଖୁଛନ୍ତି, ବହୁତ ଟେଷ୍ଟି ଲାଗୁଛି।
ଓ ମାଇ ଗଡ୍, ପୁରା ଟେଷ୍ଟି ଟେଷ୍ଟି ଖାଇବା। ଦିନଟା ପୁରା ବନି ଯାଉଛି ଖାଇବା।
ରଖ, ତାକୁ ଖାଇବା ଶାନ୍ତିରେ ଟିକେ।
ବହୁତ ହି ଟେଷ୍ଟ ଲାଗୁଛି। ଏଇଟା ଗୋଟେ ଏକ୍ସଟ୍ରା ଦହି ଦେଲେ, ମାନେ ରାଇତା ଟାଇପ୍ର ଖାଇବା ପାଇଁ। ଖାଲି ଖାଇଯାଉଛି ଦେଖନ୍ତୁ।
ତ ଏମିତି ହିଁ ସରିଲା ସବୁ, ପୁରା ଏମିତି ଥାଳି ଦେଖିପାରୁଥିବେ, ବହୁତ ହି ଟେଷ୍ଟି। ଆଣ୍ଡ ସେ ତ ଖାଇପାରିଲାନି, ମୁଁ କମ୍ପ୍ଲିଟ୍ କରୁଛି।
ବର୍ତ୍ତମାନ ଦେଖିପାରୁଥିବେ, ଥାଳି ପୁରା ସଫା, ଖାଲି ଚିକେନ ପିସ୍ ଗୁଡ଼ା ପଡ଼ିଛି। ଏଇ ସବୁ ଖାଇଛି ମୋଟି। ଆଉ ଏଇଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟାରୀ ଦେଇଥିଲେ ଆମକୁ। ଆଉ ଏଇଟା ଏତେ ବାଗ ଲାଗିଲାନି ବୋଲି ଥୁଆ ହେଇଛି। ଏଇଟା ହେଉଛି ତା କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ ଏଇଟା ହେଉଛି ମୋ କୋଲ୍ଡ ଡ୍ରିଙ୍କସ୍। ମୁଁ ମୋ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି।
ତୁ କୋଉଠି ପିଇଛୁ? ତୋର ଖୋଲା ବି ହେଇନି। ତ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅଲରେଡ଼ି ଏଇଟା ଖୋଲିନି। ଏଇଟା
ଏଇଟା ସରିଗଲାଣି ଅଲରେଡ଼ି, ମୁଁ ପିଇକି ସାରିଛି।
ଲିପଷ୍ଟିକ୍ ଛାଡ଼ି ଯାଇଛି।
ମୋର ବି ଛାଡ଼ିନି। ଜାଗାଟା ବହୁତ ହି ଭଲ ଲାଗିଲା, ବହୁତ ହି ବହୁତ ହି ଭଲ ଲାଗୁଛି। ଆପଣ ବି ଥରେ ଆସିକି ଭିଜିଟ୍ କରନ୍ତୁ। ତୁ କ'ଣ କହୁଛୁ?
ହଉ, ମୁଁ ଏବେ କିଛି କହିପାରିବିନି। ଲିଫ୍ଟରେ ଯାଉଛୁ, ତଳକୁ ଯାଉଛୁ।
ଖାଇବା ବହୁତ ହି ଟେଷ୍ଟି ଥିଲା।
ଖାଇବା ବହୁତ ଥିଲା ଆଣ୍ଡ ପ୍ରାଇସ୍ ରିଜନେବଲ୍ ଥିଲା।
ତ ବହୁତ ହି ହାଲିଆ ଲାଗୁଛି, ମାନେ ହେଲାଣି।
ରହବେ। ଏବେ ଆମେ କିଟ୍ ଛକରୁ ନେଇକି ପୁରା ଏବେ ସାମନେ କିଟ୍ ଛକରେ ଏବେ ଓହ୍ଲେଇକି ହଁ, ତ 10 ନମ୍ବର ବସ୍ରେ ଯଦି ଆପଣ ଏୟାରପୋର୍ଟରୁ ଆସୁଛନ୍ତି, 10 ନମ୍ବର ବସ୍ରେ ବସିଗଲେ ପୁରା ଆରାମସେ ଆସିକି ଓହ୍ଲେଇଯିବେ।
କିଟ୍ କଲେଜର ଟିକେ ପରେ ପରେ ପଡୁଛି। ପୁରା ସାଇଡ୍।
ଏ ପୁଣି ଆମେ 10 ନମ୍ବର ବସ୍ରେ ବସିବୁ, ପୁଣି ଯାଇକି ଆମ ଘର ପାଖରେ ଯାଇକି ଓହ୍ଲେଇଯିବୁ ଆରାମସେ, ପୁରା ଘର ପାଖ। ଆଣ୍ଡ ବଢ଼ିଆ ଗୋଟେ ମଜା ଲାଗିଲା ଆଣ୍ଡ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ବି ହେଲା ଆଉ ଗୋଟେ ନ୍ୟୁ ଜାଗା।
ଆଉ thanks, Thanks.
ଆମକୁ thanks କ'ଣ, ମୋର ପଇସା ହିଁ ଗଲା। ମୁଁ ତାକୁ କହିଥିଲି ପନିଶମେଣ୍ଟ।
ହାରିଥିଲା ନା, ଅବଭିୟସଲି ଯିବ। ଏମିତି ଭଉଣୀ ସମସ୍ତଙ୍କର ଗୋଟେ ଗୋଟେ ରଖନ୍ତୁ, ଯିଏ ଆପଣଙ୍କୁ ଖାଇବାକୁ ଦଉଥିବ। ହେଲା, ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଆଗରୁ ଆସିକି ଏଠି ଖାଇଛନ୍ତି, ଦେନ୍ କମେଣ୍ଟରେ ଜଣାଇବେ।
କମେଣ୍ଟ କର। ଆଉ ଆପଣଙ୍କୁ କୋଉଟା ଭଲ ଲାଗିଲା? ମାନେ ଆମେ ଯୋଉ ମଣ୍ଡିଟା ମଗେଇଥିଲୁ, ତ ସେଇଟା ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ, ଜାଣିନଥିଲୁ। ଆମକୁ ଚିକେନ ପିସ୍ଟା ଭଲ ଦେଖାଗଲା ବୋଲି ଆମେ ଏଇଟା ମଗେଇଦେଲୁ।
ଟେଷ୍ଟି ବି ଥିଲା ବହୁତ।
ବହୁତ ଟେଷ୍ଟି ଥିଲା। ମୁଁ କେବେ ଖାଏନା ଆକ୍ଚୁଆଲି ସେ ଯୋଉ କ'ଣ ସେଟା?
ଟଙ୍ଗଡ଼ି ବାଲା।
ହଁ, ଟଙ୍ଗଡ଼ି ବାଲା। ମୁଁ ସେଟା ଖାଏନି କେବେ। ମତେ ଟିକେ ବହୁତ ଭଲ ଲାଗିଲା।
But କେମିତି ଖାଇଲୁ?
ମାନେ ସ୍ମୋକି ସ୍ମୋକି ଲାଗେ ନା, ସେଥିପାଇଁ ମୁଁ କେବେ ଖାଏନା। ତ ଏଇଟା ସ୍ମୋକି ଲାଗୁନଥିଲା, ବହୁତ ହି ଭଲ ଲାଗୁଥିଲା।
ବହୁତ ଟେଷ୍ଟି ଥିଲା ଆଣ୍ଡ ପ୍ରାଇସ୍ ରିଜନେବଲ୍।
ଠିକ ଅଛି, ମାନେ ପ୍ଲେସ୍ ହିସାବରେ, ଆମ୍ବିଏନ୍ସ ହିସାବରେ ପ୍ରାଇସ୍ ବହୁତ ଭଲ ଅଛି।
Ambience-
ତ ଆପଣମାନେ ଆସିକି ବହୁତ ଭଲସେ ଭିଜିଟ୍ କରିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ସବୁ କରିପାରିବେ।
ଆରାମସେ ପୁରା ବସି ଉଠି ଶୋଇକି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଟା ମୋ ତରଫ ଗୋଟେ ଥମ୍ସ ଅପ୍। ଗୋଟେ ଭଲ ଜାଗା ସଜେଷ୍ଟ କଲେ ସେ ମୋତେ।
ମୁଁ ସବୁବେଳେ ଭଲ ଜାଗା ହିଁ ଖାଏ।
ତ ଏମିତି ଆମେ ଘରେ ଗଲେ ଆଉ କଥା ହେବା, ବସ୍ ପଳେଇବ ନହେଲେ ଆମର। ତ ୟେସ୍, ଆପଣ ଯଦି ଦେଖିଲେ ପୁରା ଭିଡ଼ିଓଟା ଆଣ୍ଡ କେମିତି କମ୍ ଲାଗିଲା ମୋତେ ଆପଣ ଜଣେଇବେ।
ଖାଇବା ମାନେ ବହୁତ ହି ଟେଷ୍ଟି ଥିଲା।
ଟେଷ୍ଟି ମାନେ ମୁଁ କେବେ ଇମାଜିନ୍ କରିନଥିଲି କେତେ ଭଲ ଲାଗିବ ଆଣ୍ଡ ତୁ ମୋତେ କ'ଣ କହୁଥିଲୁ, ଟଙ୍ଗଡ଼ି ପିସ୍ ଆକୁ ପସନ୍ଦ ନୁହଁ ହେଲା।
ମାନେ ବେଷ୍ଟ ଏଭର ବିରିୟାନୀ। ହଁ, ମତେ totally ପସନ୍ଦ ନୁହଁ।
And ଅଧା ସି ଖାଇଛି।
ହଉ, ଛାଡ଼ ମୁଁ
ଖାଇଛି, ଖାଇଛି, ମୁଁ ଅଳ୍ପ ଖାଇଛି, ସେ ସବୁ ଖାଇଛି।
ଆପଣମାନେ ଦେଖିକି ଜାଣିପାରୁଥିବେ କି ଖାଇଛି କି ନ ଖାଇଛି।
ମୋଟା ଗାଲରୁ ଦେଖିକି ଜାଣିପାରୁଥିବେ କିଏ ଅଧିକ ଖାଇଛି, କିଏ କମ୍ ଖାଉଛି।
ମୋର ପୁଣି ମୋଟା ଗାଲ, ମୋର ପୁଣି ମୋଟା ଗାଲ, ହଁ।
ଛାଡ଼ନ୍ତୁ, ଲେଟ୍ ଇଟ୍ ବି।
ହଁ, ମୁଁ କ'ଣ କହୁଥିଲି ତ, ଆକ୍ଚୁଆଲି ପ୍ରାଇସ୍ ହିସାବରେ ଆପଣ ଯଦି ଯାଉଛନ୍ତି, ମାନେ ସିଙ୍ଗଲ୍ ଯାଉଛନ୍ତି, ଦେନ୍ ଇନଫ୍, ଆପଣ ଖାଇଦେବେ। ଦୁଇ ଜଣ ଗଲେ ଡବଲ୍ ହାଫ୍ଟା ମଗାନ୍ତୁ। ଯଦି ତିନି ଜଣ ଯାଉଛନ୍ତି ତାହେଲେ ଫୁଲଟା।
ତିନି ଜଣ ଯଦି ଆପଣ ଖାଇବା ବାଲା ହେଇଥିବେ, ଫୁଲଟା ବି ହବନି।
ହବନି, ମେ ବି ହବନି। ଆମକୁ ଆମକୁ ହାଫ୍ଟା ଫିର୍ ବି ମାନେ ଚଳିଗଲା।
ଦିଟା।
ଯଦି ଆଉ ଟିକେ ଆମ ଭଳିଆ କି ଭୁକ୍କଡ଼ ହେଇଥାନ୍ତା ନା, ତାକୁ ହେଇନଥାନ୍ତା।
ନା, ମାନେ ଆକ୍ଚୁଆଲି ଯଦି ବଏଜ ମାନେ ଖାଇବେ ନା, ତ ତାଙ୍କୁ ଜମା ବି ପାଇବନି, ସେମାନେ ଦିଟା ଅର୍ଡର କରିବେ। କିନ୍ତୁ ଗର୍ଲସ ମାନେ ଯଦି ଗର୍ଲସ ମାନେ ବି ଖାଉଛନ୍ତି, but ଯୋଉମାନେ ଅଳ୍ପ ଖାଉଥିବେ, ଆମ ଦି ଜଣ ତ ହେଇଗଲା।
ଖାଆନ୍ତି, ହେଇଗଲା। ଆମେ କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ। ଆଣ୍ଡ
ସେଥିପାଇଁ ହେଇଗଲା। ଆକ୍ଚୁଆଲି ସେ ଯୋଉ ବିରିୟାନୀ ଭିତରେ ଯୋଉ ଟଙ୍ଗଡି ବଡ ବଡ ଦିଟା ଥିଲା।
ଆକ୍ଚୁଆଲି ବିରିୟାନୀଟା ନା, ମୁଁ କହୁଛି ଟେଷ୍ଟ ଯଦି ମୁଁ କହିବି ଆପଣଙ୍କୁ, ସେ ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗୁନଥିଲା। ତା ସହିତ ଟିକେ କାଜୁ କିସମିସର ଫ୍ଲେଭର ଆସୁଥିଲା ଆଣ୍ଡ ଭଲ ଲାଗୁଥିଲା।
ସେ ଥଣ୍ଡା ହେଲେ ଭଲ ଲାଗୁନଥିଲା, ଏଥିପାଇଁ ଟିକେ ମସଲା କମ୍ ତ ମସଲାର।
ବିଲକୁଲ ମସଲା ହିଁ ନାହିଁ, ଖାଲି ଟଙ୍ଗଡି ପିସ୍ ଆପଣ ଲଗେଇଲେ ଖାଇବେ, ପୁରା A1 ଆପଣ ପୁରା ମସ୍ତ।
ବହୁତ ହି ଟେଷ୍ଟ। ମୋ ପାଟିରେ ଏବେ ବି ହେଇ ବାହାରୁଛି, ମାନେ କହିଲେ ପୁରା।
ସାଲାଇଭେସନ ହେଇଯାଉଛି ପାଟି ଭିତରେ, ପୁରା ମାଉଥ ୱାଟରି ୱାଟରି ହେଇଯାଉଛି। ଦେନ୍ ଆପଣ ଆଗକୁ ଯଦି ଖାଇଛନ୍ତି ଯାଇକି, ଦେନ୍ କମେଣ୍ଟ କରନ୍ତୁ। ଆଉ ଯଦି ଖାଇ ନାହାନ୍ତି, ପ୍ଲାନିଂ କରୁଛନ୍ତି, ଦେନ୍ ମସ୍ତ, ମସ୍ତ ଯାଆନ୍ତୁ।
ପ୍ଲିଜ ପ୍ଲିଜ ଯାଆନ୍ତୁ। ସତରେ ମାନେ ବେଷ୍ଟ ଆଫୋର୍ଡେବଲ, ମତେ ଆଫୋର୍ଡେବଲ ଲାଗିଲା।
ହଁ, ଭଉଣୀ ପଇସା ଦଉଛି, ତୁମେ ଆଫୋର୍ଡେବଲ ଲାଗୁଛି। ନିଜର ପଇସା ଦଉଥିଲେ ଆଫୋର୍ଡେବଲ ଫିର୍ କ'ଣ ସେଟା କହନ୍ତି, କ'ଣ ହାଇ ଏଣ୍ଡ ପ୍ରାଇସ୍ ଜାଣିଥାନ୍ତା।
ସିରିୟସଲି। ନାଇଁ, ସତରେ ବହୁତ ହି ଭଲ ପ୍ଲେସ୍ ଥିଲା।
ଆକ୍ଚୁଆଲି ଆମେ ବିଲ୍ର ଫଟୋଟାକୁ ବି ଭୁଲି ଯାଇଛୁ, ଜାଣିଛନ୍ତି?
ହଁ।
ମାନେ ଏକ ତ ଲେଟ୍ ହେଇଗଲାଣି, ପୁଣି ମୋତେ ଘରକୁ ଆସିଲେ ମାନେ ବହୁତ ସାରା
ମତେ ଗାଳି ସେଇଠି ସେ ଦୁନିଆ ପଡ଼ିଛି, ତୁ ଏତେ ବାଟ ନେଇକି ଆସୁଛୁ, ଘରେ ବୋଉ ଗଲେ କଣ କହିବ କଣ ନାହିଁ, ମତେ ବହୁତ ଗାଳି ଶୁଣିଛି।
ଆସିଲା ବେଳକୁ ଆମେ ଏଥର 4ଟା 5ଟା ବୋଧେ ହେଲାଣି ନା କଣ? ତମର ଅଲଗା କାମ ବି ଥିଲା।
ଆକ୍ଚୁଆଲି ଆମର ଡେରି ହେଇଗଲା କଳାଭୂମିରେ, ମାନେ ସେଠି ତାକୁ ଭଲ ଲାଗିଲା।
ପୁଣି ବସ୍ରେ ଯିବା ଆସିବା ବହୁତ ବାଟ ଏପଟ ସେପଟ ହେଇକି। ଏନିୱେଜ୍, ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ହିସ୍ସା ହେଇଯାଆନ୍ତୁ।
ଆମ ଫ୍ୟାମିଲିର ଗୋଟେ ହିସ୍ସା ହେଇଯାଆନ୍ତୁ।
ଯଦି ଆପଣଙ୍କୁ ଏମିତି ଦେଖିବା ଭଲ ଲାଗୁଛି, ଦେନ୍ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ କ'ଣ ଭିଡ଼ିଓ ନେଇକି ଆସିବୁ, ପ୍ଲିଜ୍ ଜଣାନ୍ତୁ। କୋଲ୍ଡ ଡ୍ରିଙ୍କସ୍ ପିଇକି ତାଙ୍କର ଦେଖନ୍ତୁ କୋଉ ଅବସ୍ଥା।
ବନ୍ଦ କର, ସରିଲା।
Okay, bye bye, thank you, love you all.